ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ 10 ତାରିଖରୁ ସେପ୍ଟେମ୍ବର ମାସ 16 ତାରିଖ ମଧ୍ୟରେ, ଅର୍ଥାତ୍ ଏହି ଚଳିତ ସପ୍ତାହରେ କେମିତି ରହିବ ରାଶିଚକ୍ରର 12ଟି ଯାକ ରାଶିର ଶୁଭାଶୁଭ ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଶୁଭ ବାର, ଶୁଭ ସଂଖ୍ୟା, ଶୁଭ ରଙ୍ଗ, ଅଶୁଭ ବାର ଏ ସମସ୍ତ ବିଷୟରେ ଏବଂ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ପ୍ରତିକାର ସହିତ ଆମେ ଆଲୋଚନା କରିବା ଶୁଭାଶୁଭ ରାଶିଫଳ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଅନୁରୋଧ, ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଅପଲୋଡ଼ ହେଉଥିବା ଭିଡ଼ିଓକୁ ଆପଣ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମ ସେପ୍ଟେମ୍ବର 10ରୁ 16 ମଧ୍ୟରେ କ'ଣ ରହିବ ଏ ସପ୍ତାହର ଶୁଭାଶୁଭ ରାଶିଫଳ। ପ୍ରଥମେ ଦେଖିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ହଳଦିଆ ଓ ନାଲି, ଶୁଭ ବାର ମଙ୍ଗଳବାର ଓ ଗୁରୁବାର, ଘାତବାର ରବିବାର, ଇଷ୍ଟଦେବ ଗଣେଶ। କୃଷ୍ଣପକ୍ଷ ତୃତୀୟ ଚନ୍ଦ୍ର ହେତୁ ରବିବାର ବନ୍ଧୁ ମିଳନ ଯୋଗ ରହିଛି। ପରିବାର ବର୍ଗଙ୍କ ସହ ଦିନଟି ଆନନ୍ଦରେ ଅତିବାହିତ ହେବ। ସୋମବାର ଅକାରଣରେ ମାନହାନି ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ଦେଖାଦେଇପାରେ। ମଙ୍ଗଳବାର ଅଟକି ଯାଇଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ବୁଧବାର ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ମାନସିକ ଅବସାଦ ଦେଖାଦେଇପାରେ। ବ୍ୟବସାୟ କ୍ଷତିରେ ଚାଲିବାର ସମ୍ଭାବନା ରହିଛି। ଶୁକ୍ରବାର ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଶନିବାର ଦେହ ଓ ମନ ସୁସ୍ଥ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। କୌଣସି ବିଶେଷ ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ କାଳି ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 458, ଶୁଭ ରଙ୍ଗ ଧୂସର, ସବୁଜ ଓ ନୀଳ, ଶୁଭବାର ବୁଧବାର ଓ ଶୁକ୍ରବାର, ଘାତବାର ଶନିବାର, ଇଷ୍ଟଦେବୀ ଲକ୍ଷ୍ମୀ। କୃଷ୍ଣପକ୍ଷ ଦ୍ୱିତୀୟ ଚନ୍ଦ୍ର ହେତୁ ରବିବାର ପାରିବାରିକ ବାଦ ବିବାଦ ଦେଖାଦେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ସୋମବାର ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବେ। ଦେହ ମନ ପ୍ରଫୁଲ୍ଲିତ ରହିବ। ମଙ୍ଗଳବାର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଆତ୍ମୀୟ ସ୍ୱଜନଙ୍କ ସହାୟତା ପାଇପାରିବେ। ବୁଧବାର କୌଣସି ଶୁଭ ଖବର ପାଇ ଆନନ୍ଦିତ ହେବେ। ସାମାଜିକ କ୍ଷେତ୍ରରେ ଯୋଗ ଦେଇ ସୁନାମ ଅର୍ଜନ କରିବେ। ଗୁରୁବାର ସୁଖ ଶାନ୍ତି ଓ ବନ୍ଧୁ ମିଳନରେ ସମୟ କଟିବ। ଅନେକ ଦିନ ଧରି ହେଉନଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଶୁକ୍ରବାର ଧନଲାଭ ଓ ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ମିଳିବ। କୌଣସି ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଇପାରନ୍ତି। ଶନିବାର କର୍ମକ୍ଷେତ୍ରରେ ଆକସ୍ମିକ ଦୁର୍ଯୋଗ ଦେଖାଦେଇପାରେ। ହିଂସ୍ର ଜୀବଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ସୂର୍ଯ୍ୟଙ୍କୁ ତମ୍ବା କଡ଼ୁରେ ଅର୍ଘ୍ୟ ଅର୍ପଣ କରନ୍ତୁ ବା ଜଳ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 568, ଶୁଭ ରଙ୍ଗ ସବୁଜ, ରୂପେଲି ଓ ଆକାଶୀ, ଶୁଭବାର ରବିବାର, ବୁଧବାର ଓ ଶୁକ୍ରବାର, ଘାତବାର ସୋମବାର, ଇଷ୍ଟଦେବୀ ଦୁର୍ଗା। କୃଷ୍ଣପକ୍ଷ ଶ୍ରୀଚନ୍ଦ୍ର ହେତୁ ରବିବାର ବ୍ୟସ୍ତ ବିବ୍ରତ ରହିପାରନ୍ତି। କୌଣସି ବିଶେଷ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ନିଅନ୍ତୁ। ସୋମବାର ସାମାଜିକ କାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି ହେବା ସହ ଆର୍ଥିକ ଲାଭ ହେବ। ମଙ୍ଗଳବାର ପୂଜା ଓ ଦାନ ଧର୍ମରେ ସମୟ କଟିବ। କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କ ସହଯୋଗ ପାଇ ସଫଳ ହେବେ। ବୁଧବାର ବନ୍ଧୁ ମିଳନର ଯୋଗ ରହିଛି। ପାରିବାରିକ ଜୀବନ ହସ ଖୁସିରେ କଟିବ। ଗୁରୁବାର ଗୁରୁଜନମାନଙ୍କ ଠାରୁ ଆଦର ଓ ସମ୍ମାନ ପାଇବେ। ବ୍ୟବସାୟ ଓ ବାଣିଜ୍ୟ ସଫଳ ହେବ। ଶୁକ୍ରବାର ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବାକୁ ଆଗ୍ରହୀ ହେବେ। ଶନିବାର ମାନସିକ ଅସ୍ଥିରତା ଯୋଗୁଁ ଚିନ୍ତାରେ ରହିବେ। ପାରିବାରିକ କଳହର ସମ୍ମୁଖୀନ ହୋଇପାରନ୍ତି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୀପଦାନ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି।
କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 7, 9, ଶୁଭ ରଙ୍ଗ ନାଲି ଓ ଧଳା, ଶୁଭବାର ରବିବାର ଓ ସୋମବାର, ଘାତବାର ବୁଧବାର। ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ଦ୍ୱାଦଶ ଚନ୍ଦ୍ର ହେତୁ ରବିବାର ଅପବ୍ୟୟ ଓ ଶରୀର ପୀଡ଼ା ଦେଖାଦେଇପାରେ। ମନସ୍ତାପ ମଧ୍ୟରେ ରହିପାରନ୍ତି। ସୋମବାର ବ୍ୟବସାୟ ବୃଦ୍ଧି ହୋଇପାରେ। ସହକର୍ମୀଙ୍କ ସହଯୋଗ ପାଇଁ ଆଗକୁ ବଢ଼ିବେ। ମଙ୍ଗଳବାର ଦେବପୂଜା ସହିତ ସେବା ଓ ଦାନ ଧର୍ମରେ ସମୟ ଅତିବାହିତ ହେବ। ଦୁଃଖୀ ଏବଂ ଅସହାୟ ଲୋକଙ୍କୁ ସହଯୋଗ କରିବା ପାଇଁ ଆଗ୍ରହୀ ହେବେ। ବୁଧବାର ମନ ଅସ୍ଥିର ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବା ବିଶେଷ କାର୍ଯ୍ୟ କରନ୍ତୁ ନାହିଁ। ଗୁରୁବାର ପରିବାରରେ ମନୋମାଳିନ୍ୟ ଦେଖାଦେବ। ବିନା କାରଣରେ କାର୍ଯ୍ୟହାନି ହେବାର ସମ୍ଭାବନା ରହିଛି। ଶୁକ୍ରବାର ଶରୀର ପୀଡ଼ା ଦେଖାଦେଇପାରେ। ଅଜଣା ବ୍ୟକ୍ତିଙ୍କ କାରଣରୁ ମାନହାନି ଯୋଗ ରହିଛି। ଶନିବାର ବନ୍ଧୁମାନଙ୍କ ସହିତ ମତାନ୍ତର ଦେଖାଦେବ। ପାରିବାରିକ କଳହ ଦେଖାଦେବା ଯୋଗୁଁ ଚିନ୍ତାରେ ରହିବେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଲକ୍ଷ୍ମୀନାରାୟଣ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତାହର ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ, ଘିଅ, ଫିକା ନାଲି, ଶୁଭବାର ରବିବାର, ସୋମବାର ଓ ଗୁରୁବାର, ଘାତବାର ଶନିବାର। ଇଷ୍ଟଦେବ ବିଷ୍ଣୁ। କୃଷ୍ଣପକ୍ଷ ଏକାଦଶ ଚନ୍ଦ୍ର ହେତୁ ରବିବାର ଭଲ ଖବର ପାଇବେ। ସାମାଜିକ ସ୍ତରରେ କାର୍ଯ୍ୟ କରି ସୁନାମ ଅର୍ଜନ କରିବେ। ସୋମବାର ସମ୍ମାନହାନି ହେବାର ସମ୍ଭାବନା ରହିଛି। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ମିଳିବ ନାହିଁ। ମଙ୍ଗଳବାର ଶରୀର ପୀଡ଼ା ହେବାର ସମ୍ଭାବନା ରହିଛି। ବକେୟା ଧନ ବା ଅର୍ଥ ଆଦାୟରେ ସଫଳତା ପାଇବେ। ବୁଧବାର କର୍ମକ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁ ପରିଜନଙ୍କ ସହ ଦିନଟି ହସ ଖୁସିରେ ଅତିବାହିତ ହେବ। ଗୁରୁବାର ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଯାନବାହନ ଆରୋହଣ ସମୟରେ ସତର୍କ ରହିବେ। ଶୁକ୍ରବାର ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ନିୟୋଜିତ ରହିବେ। ପାରିବାରିକ ଶାନ୍ତି ପ୍ରାପ୍ତି ହେବ। ଶନିବାର ବିଷାକ୍ତ ଜୀବ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ପାରାମାନଙ୍କୁ ଗହମ ଦାନା ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 5, 6, 8, ଶୁଭ ରଙ୍ଗ ସବୁଜ, ଧଳା, ନୀଳ, ଶୁଭବାର ରବିବାର, ବୁଧବାର ଓ ଶୁକ୍ରବାର, ଘାତବାର ଶନିବାର। ଇଷ୍ଟଦେବୀ ଦୁର୍ଗା। କୃଷ୍ଣପକ୍ଷ ଦଶମ ଚନ୍ଦ୍ର ହେତୁ ରବିବାର ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ। ପରିବାର ସଦସ୍ୟଙ୍କ ସହ ଦୂର ସ୍ଥାନକୁ ଗମନ କରିବାର ଯୋଗ ରହିଛି। ସୋମବାର ନୂତନ ଯନ୍ତ୍ରପାତି କ୍ରୟ କରିପାରନ୍ତି। ସତ୍ ଚିନ୍ତା ଓ ସତ୍ ଭାବନା ମଧ୍ୟରେ ଦିନ କଟିବ। ମଙ୍ଗଳବାର ଶରୀରରେ କିଞ୍ଚିତ ପୀଡ଼ା ଅନୁଭବ କରିବେ। ଉନ୍ନତିମୂଳକ କାର୍ଯ୍ୟରେ ବାଧାବିଘ୍ନ ହୋଇପାରେ। ବୁଧବାର ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ସଫଳତା ପାଇବେ। ସାମାଜିକ କ୍ଷେତ୍ରରେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ମନ ବଳାଇବେ। ଗୁରୁବାର ଦେହ ଓ ମନ ପ୍ରଫୁଲ୍ଲ ରହିବ। ବନ୍ଧୁବାନ୍ଧବମାନଙ୍କ ସହିତ ଦିନଟି ଭଲରେ କଟିବ। ଶୁକ୍ରବାର ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେଇ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସହଯୋଗ ପାଇ ସୁନାମ ଅର୍ଜନ କରିବେ। ଶନିବାର କୌଣସି ସୂତ୍ରରୁ ଧନପ୍ରାପ୍ତିର ସୂଚନା ରହିଛି। ପରିବାର ସହ ଭ୍ରମଣ କରିବାର ଯୋଗ ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଇଷ୍ଟଦେବୀଙ୍କ ଶରଣାପନ୍ନ ହୁଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 6, 8, ଶୁଭ ରଙ୍ଗ ଧଳା, ରୂପେଲି, କଳା, ଶୁଭବାର ବୁଧବାର ଓ ଶୁକ୍ରବାର, ଘାତବାର ଗୁରୁବାର। ଇଷ୍ଟଦେବୀ ଲକ୍ଷ୍ମୀ। କୃଷ୍ଣପକ୍ଷ ନବମ ଚନ୍ଦ୍ର ହେତୁ ରବିବାର ହସ ଖୁସିରେ କଟିବ। ସମସ୍ତ କାର୍ଯ୍ୟରେ ଆଶା ମୁତାବକ ଫଳ ପାଇ ମିଳିପାରେ। ସୋମବାର ପୂଜା ପାଠରେ ସମୟ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମଙ୍ଗଳବାର ଉତ୍ତମ କାର୍ଯ୍ୟ ପାଇଁ ସମ୍ମାନର ଅଧିକାରୀ ହେବେ। ବାଣିଜ୍ୟ ଓ ବ୍ୟବସାୟରେ ଆୟ ଆଶାଜନକ ନ ହୋଇପାରେ। ବୁଧବାର ଅଯଥା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ପାରିବାରିକ ମତାନ୍ତର ଦେଖାଦେଇପାରେ। ଗୁରୁବାର ଧର୍ମାନୁଷ୍ଠାନରେ ଆର୍ଥିକ ସହଯୋଗ ପାଇଁ ଆଗ୍ରହୀ ହେବେ। ନିଜର ଭଲ କାର୍ଯ୍ୟ ଯୋଗୁଁ ପ୍ରଶଂସା ପାଇବେ। ଶୁକ୍ରବାର ବନ୍ଧୁମିଳନ ଓ ଆମୋଦ ପ୍ରମୋଦରେ ସମୟ କଟିବ। ଯାନବାହନ କ୍ରୟ କରିବାର ଯୋଗ ରହିଛି। ଶନିବାର ମନ ବ୍ୟାକୁଳ ରହିବ। ଶିକ୍ଷା ପ୍ରାପ୍ତି ବାଧା ଦେଖାଦେଇପାରେ ଶିକ୍ଷା କ୍ଷେତ୍ରରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ବୁଧବାର ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ, ଘିଅ ନାଲି, ଶୁଭବାର ରବିବାର ଓ ମଙ୍ଗଳବାର, ଘାତବାର ଶୁକ୍ରବାର। ଇଷ୍ଟଦେବ ଗଣେଶ। କୃଷ୍ଣପକ୍ଷ ଅଷ୍ଟମ ଚନ୍ଦ୍ର ହେତୁ ରବିବାର ସେବା, ଦାନ ଧର୍ମ ଓ ପୂଜା ପାଠରେ ସମୟ ଅତିବାହିତ ହେବ। ସୋମବାର ମାନସିକ ସ୍ତରରେ ଚିନ୍ତିତ ରହିବେ। ଅଯଥା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ମଙ୍ଗଳବାର ସାମାଜିକ କ୍ଷେତ୍ରରେ ନିୟୋଜିତ ରହି ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କ ସହଯୋଗରେ ସଫଳ ହେବେ। ବୁଧବାର ଖଳସଙ୍ଗ ହୋଇ ବିପଦଗାମୀ ହୋଇପାରନ୍ତି। ପ୍ରସ୍ତାବିତ ଦୂରସ୍ଥାନକୁ ଯାତ୍ରା ସ୍ଥଗିତ ରଖନ୍ତୁ। ଗୁରୁବାର ଧନପ୍ରାପ୍ତି ଯୋଗ ରହିଛି। କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଦେଇପାରେ। ଶୁକ୍ରବାର ଯାନିଯାତ୍ରାରେ ଯୋଗ ଦେଇ ଖୁସି ଅନୁଭବ କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ଶନିବାର ଅକାରଣରେ ମାନହାନି ସହିତ ଦୁଶ୍ଚିନ୍ତା ଦେଖାଦେବ। ଶରୀର ପୀଡ଼ା ଅନୁଭବ କରିବେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଶ୍ରୀ ଗୋପାଳ ସହସ୍ର ନାମ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 7, 8, 9। ଶୁଭ ରଙ୍ଗ କଫି, ବାଇଗଣୀ ଓ କମଳା। ଶୁଭବାର ରବିବାର, ସୋମବାର ଓ ଗୁରୁବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। କୃଷ୍ଣପକ୍ଷ ସପ୍ତମ ଚନ୍ଦ୍ର ହେତୁ ରବିବାର ନୂତନ ଉତ୍ସାହରେ ସମୟ କଟିବ। ମାନସିକ ଓ ପାରିବାରିକ ଶାନ୍ତି ମିଳିବ। ସୋମବାର ବାଣିଜ୍ୟ ଓ ବ୍ୟବସାୟରେ ସଫଳତା ପାଇବେ। ପାରିବାରିକ ଜୀବନ ହସଖୁସିରେ କଟିବ। ମଙ୍ଗଳବାର ପୁରାତନ ବାଦ ବିବାଦର ଅନ୍ତ ହେବ। ପରିବାରରେ ଶାନ୍ତିର ବାତାବରଣ ଦେଖାଦେବ। ବୁଧବାର ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ଗୁରୁବାର ମାନସିକ ଶାନ୍ତି ପାଇବେ। ଆମୋଦ ପ୍ରମୋଦରେ ଦିନ ବିତିବ। ଶୁକ୍ରବାର ବନ୍ଧୁ ମିଳନରେ ସମୟ ଅତିବାହିତ ହେବ। ମେଳା ବା ମହୋତ୍ସବରେ ସମ୍ମାନିତ ହୋଇପାରନ୍ତି। ଶନିବାର କିଛି ମାତ୍ରାରେ ଶରୀର ପୀଡ଼ା ଦେଖାଦେବ। ଆକସ୍ମିକ ଭୟ ଅନୁଭବ କରିବେ। ସମାନ ହାନିର ଯୋଗ ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ ବା ହନୁମାନ ଚାଳିଶା ପୁସ୍ତକକୁ ଆପଣ ବାଣ୍ଟନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 3, 6, 8। ଶୁଭ ରଙ୍ଗ ହଳଦିଆ, ରୂପେଲି, ନୀଳ। ଶୁଭ ବାର ଶୁକ୍ରବାର ଓ ଶନିବାର। ଘାତବାର ମଙ୍ଗଳବାର। ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ଷଷ୍ଠ ଚନ୍ଦ୍ର ହେତୁ ରବିବାର ପରିବାରର ସଦସ୍ୟମାନଙ୍କ ପାଇଁ ଚିନ୍ତାରେ ରହିପାରନ୍ତି। ଅକାରଣରେ କିଛି ସମସ୍ୟା ଦେଖାଦେଇପାରେ। ସୋମବାର ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ବିପଦରେ ପଡ଼ିବାର ଆଶଙ୍କା ରହିଛି। ଅର୍ଥାଦି ହରାଇବାର ସମ୍ଭାବନା ମଧ୍ୟ ରହିଛି। ମଙ୍ଗଳବାର ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପଡ଼ୋଶୀମାନଙ୍କ ସହିତ ମତାନ୍ତର ହୋଇପାରେ। ବୁଧବାର ମାନହାନି ହେବାର ଯୋଗ ରହିଛି। ଅଯଥାରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଗୁରୁବାର ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ସମସ୍ତେ ଭଲରେ ରହିବେ। ଗୁରୁଜନମାନଙ୍କ ଆଶୀର୍ବାଦ ପାଇବେ। ଶୁକ୍ରବାର ବନ୍ଧୁ ମିଳନ ସହ ହସଖୁସିରେ ସମୟ କଟିବ। କୌଣସି ନୂତନ ବ୍ୟବସାୟ କରିପାରନ୍ତି। ଶନିବାର ଅଗ୍ନିଭୟର ଯୋଗ ରହିଛି। ସତର୍କ ରହିବା ପାଇଁ ଅନୁରୋଧ। ବନ୍ଧୁମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଦେଖାଦେବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ବୁଧବାର ଦିନ ଅଶ୍ୱତ୍ଥ ବୃକ୍ଷ ରୋପଣ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ ଓ ଆକାଶୀ। ଶୁଭ ବାର ଶୁକ୍ରବାର ଓ ଶନିବାର। ଘାତବାର ଗୁରୁବାର। ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ଦଶମ ଚନ୍ଦ୍ର ହେତୁ ରବିବାର ବନ୍ଧୁ ମିଳନ ହେବାର ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ରହିବ। ସୋମବାର ବନ୍ଧୁମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ମଙ୍ଗଳବାର ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ବାଣିଜ୍ୟ ଓ ବ୍ୟବସାୟରେ ସଫଳତା ମିଳିବ। ବୁଧବାର ମନରେ ଅସନ୍ତୋଷ ଭାବ ଦେଖାଦେବ। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ବ୍ୟବସାୟରେ ବୃଦ୍ଧି ଯୋଗ ରହିଛି। ଦୀର୍ଘ ଦିନର ଆଶା ପୂରଣ ହେବ। ଶୁକ୍ରବାର କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଶନିବାର ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ସତର୍କ ରହିବା ପାଇଁ ଅନୁରୋଧ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ମଙ୍ଗଳବାର ବ୍ରାହ୍ମଣକୁ ଡାଲି ଜାତୀୟ ଶସ୍ୟ ଦାନ କରନ୍ତୁ। ପରବର୍ତ୍ତୀ ରାଶି ତଥା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 3, 9। ଶୁଭ ରଙ୍ଗ ଧଳା, ସୁବର୍ଣ୍ଣ ଏବଂ ଫିକା ନାଲି। ଶୁଭବାର ରବିବାର, ସୋମବାର ଓ ଗୁରୁବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। କୃଷ୍ଣପକ୍ଷ ଚତୁର୍ଥ ଚନ୍ଦ୍ର ଯୋଗୁଁ ରବିବାର ପରିବାର ସହ ହସଖୁସିରେ କଟିବ। କୌଣସି ଦର୍ଶନୀୟ ସ୍ଥାନକୁ ଭ୍ରମଣ ଯୋଗ ରହିଛି। ସୋମବାର ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ମିଳିବ। ଦିନଟି ବିଭିନ୍ନ ଆଡ଼ୁ ମଙ୍ଗଳମୟ ରହିବ। ମଙ୍ଗଳବାର ଦାନ ଓ ଧର୍ମରେ ସମୟ କଟିବ। କୌଣସି ରାଜନୈତିକ ବ୍ୟକ୍ତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ଭଲ ଫଳ ପାଇବେ। ବୁଧବାର ଶରୀର ପୀଡ଼ା ଅନୁଭବ କରିବେ। କୌଣସି କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ମିଳିପାରେ। ଗୁରୁବାର ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବନ୍ଧୁ ଓ ପରିଜନଙ୍କ ସହଯୋଗ ପାଇବେ। ଶୁକ୍ରବାର ବିଷାକ୍ତ ଖାଦ୍ୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ପ୍ରତିକୂଳ ସ୍ଥିତି ଦେଖାଦେଇପାରେ। ଶନିବାର ପ୍ରସନ୍ନ ଚିତ୍ତରେ ରହିବେ। କୌଣସି ଧାର୍ମିକ ଅନୁଷ୍ଠାନର ନେତୃତ୍ୱ ନେବେ। ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ସ୍ନାନ ସାରି 11 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 16 ମଧ୍ୟରେ, ଅର୍ଥାତ୍ ଏହି ଚଳିତ ସପ୍ତାହରେ କେମିତି ରହିବ ରାଶିଚକ୍ରର 12ଟି ଯାକ ରାଶିର ରାଶିଫଳ ବିଷୟରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଶେଷ ପର୍ଯ୍ୟନ୍ତ ଏମିତି ରହିଥାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।